ସରିଲା ତୃତୀୟ ପର୍ଯ୍ୟାୟ ଭୋଟ। 93ଟି ସିଟ୍ରେ 61.45% ମତଦାନ। ରାତି 8ଟା ସୁଦ୍ଧା ରେକର୍ଡ ଅନୁଯାୟୀ ଆସାମରେ ସର୍ବାଧିକ 74.86% ମତଦାନ ହୋଇଛି। କୌଣସି ସ୍ଥାନରେ ଗଣ୍ଡଗୋଳ ଖବର ମିଳିନାହିଁ। ସେପଟେ ଖରାପ ପାଗ ଯୋଗୁଁ ଜାମ୍ମୁ କାଶ୍ମୀରରେ ଅନନ୍ତନାଗ, ରାଜୌରୀରେ ସ୍ଥଗିତ ରହିଛି ମତଦାନ। ମେ 25ରେ ପୁନର୍ବାର ହେବ ଭୋଟ ଗ୍ରହଣ। ସମୂହ ଛୁଟିରେ ଗଲେ 300 କର୍ମଚାରୀ। ଏୟାର ଇଣ୍ଡିଆ 78ଟି ବିମାନ ଉଡ଼ାଣ ବାତିଲ। ଏୟାର ଇଣ୍ଡିଆ ଏକ୍ସପ୍ରେସ ମୁଖପାତ୍ର କହିଛନ୍ତି, କାଲି ରାତିରେ କ୍ୟାବିନ୍ କ୍ରୁଙ୍କ ଅନେକ ସଦସ୍ୟ ଅସୁସ୍ଥ ହୋଇ ପଡ଼ିଥିବାରୁ ଏଭଳି ହୋଇଛି। ସେପଟେ ଅନ୍ୟ କିଛି କାରଣ ସନ୍ଦେହ କରି କର୍ମଚାରୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ମ୍ୟାନେଜମେଣ୍ଟ। ରାତି ନ ପାଉଣୁ ଭିକେ ପାଣ୍ଡିଆନଙ୍କ ପ୍ରେସମିଟ୍। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ସରକାର ଗଠନ ପାଇଁ ଖୋଲା ଚ୍ୟାଲେଞ୍ଜ ଦେବା ପରେ କ୍ଲିନ୍ ସୁଇପ୍ ପାଇଁ ବିଜେଡି ତତ୍ପର। ସେପଟେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଲେ। କହିଲେ, ବିଜେପି ପାଖରେ ପ୍ରସଙ୍ଗ ନାହିଁ, ଓଡ଼ିଆ ଅସ୍ମିତା କଥା ଉଠାଉଛି। 2 ଦିନ ଭିତରେ ବିଜେଡି ବିକାଶ ପାଇଁ ମାନିଫେଷ୍ଟୋ ଆଣିବ ବୋଲି ଦେଲେ ସୂଚନା। ଆଜି ଓଡ଼ିଶା ଗସ୍ତରେ ରାଜନାଥ, ବିଷ୍ଣୁଦେବ ସାୟ। ଭବାନୀପାଟଣା ଓ ରାୟଗଡ଼ାରେ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିଶାଳ ଜନସଭା। ସେପଟେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ନବରଙ୍ଗପୁରରେ ନିର୍ବାଚନ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଶ୍ରୀଜୀଉଙ୍କୁ ଶ୍ରୀମୁଖ ଶୃଙ୍ଗାର ହେବ। ଶ୍ରୀମନ୍ଦିର ଦ୍ୱିତୀୟ ଭୋଗମଣ୍ଡପ ନୀତି ସମାପନ ପରେ ଅନୁଷ୍ଠିତ ହେବ ଏହି ଗୁପ୍ତ ନୀତି। ସେବେଳେ ବନକ ଲାଗି ଓ ଅନବସର ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। କାଳବୈଶାଖୀ ବର୍ଷା ସତ୍ତ୍ୱେ ତାତିରୁ ମିଳିନି ଆଶ୍ୱସ୍ତି। ରାଜ୍ୟରେ କିଛି ଅଞ୍ଚଳରେ ହାଲୁକା ବର୍ଷା ସହିତ ପବନ ହୋଇଛି। ଗରମ ଓ ଗୁଳୁଗୁଳି କିନ୍ତୁ ଲାଗି ରହିଛି। ଆସନ୍ତା 2ରୁ 3 ଦିନ ଭିତରେ ଝଡ଼ ବର୍ଷାର ସମ୍ଭାବନା। ସେପଟେ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।